ମୋ ହ୍ୟାଣ୍ଡିକ୍ୟାପ ସାଙ୍ଗର ଜିମ୍ ୱାର୍କଆଉଟ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଗୋଡରେ ସେ କେମିତି କରୁଛି ଜିମ୍ ୱାର୍କଆଉଟ। ପ୍ରାୟତଃ 2 ମାସ ପରେ ମୁଁ ଆଜି ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ରୁମରେ। ଏଠି ଆସି ମତେ ଦେଖିବାକୁ ମିଳିଲା, ତାର ରୁମରେ ବହୁତ ସାରା ଜିମ୍ ସେଟଅପ୍ ଅଛି। ଏତେ ସାରା ଜିମ୍ ସେଟଅପ୍ ଦେଖିକି ମୁଁ ତ ପୁରା ଖୁସି ହେଇଗଲି। ଗୋଟେ ସେକେଣ୍ଡ ଲେଟ୍ ନ କରି ମୁଁ ସାଙ୍ଗେ ସାଙ୍ଗେ ମୋ ଗଞ୍ଜି ଖୋଲିଦେଲି। ପ୍ରାୟତଃ ଗୋଟେ ବର୍ଷ ପୂର୍ବରୁ ଦିନ ଏମିତି ଥିଲା, ସିଏ ଆମ ଭଳି ବି ଚାଲୁଥିଲା, ବୁଲୁଥିଲା ଆଉ କ୍ରିକେଟ ବି ଭଲ ଖେଳୁଥିଲା। ତା ବାମ ଗୋଡ ଏଥିପାଇଁ କଟା ହେଇଛି କି କୌଣସି ବିଷାକ୍ତ ସାପ ଆସି ତା ବାମ ଗୋଡକୁ କାମୁଡି ଦେଇଥିଲା। ସାପ କାମୁଡିଥିବା ସମୟରେ ସେ ସେତେବେଳେ କିଛି ଜାଣିପାରିନଥିଲା। 10 ଦିନ ପରେ ତା ଗୋଡ ଯେତେବେଳେ ପେନ୍ ହେବାରେ ଲାଗିଲା, ସେ ସେତେବେଳେ ମେଡିକାଲ ଟ୍ରିଟମେଣ୍ଟ କଲା। ସେତେବେଳେ ସେ ଜାଣିବାକୁ ପାଇଲା କି ତା ଗୋଡକୁ କୋଉ ବିଷାକ୍ତ ସାପ କାମୁଡି ଦେଇଛି। ତା ଗୋଡ ସାରା ପୁରା ବିଷ ଚରି ଯାଇଥିଲା। ଆଉ ସେଇଦିନ ତା ଗୋଡ କାଟିବା ଛଡା ଅନ୍ୟ କୌଣସି ଉପାୟ ନଥିଲା। ସେଇଦିନ ଠାରୁ ତା ଗୋଡ ହିଁ କଟା ଯାଇଛି। ପ୍ରାୟତଃ 10 ମାସ କାଳ ଏଇ ଘରର ଚାରିକାନ୍ଥ ଭିତରେ ରହିଲା ପରେ ସେ ବହୁତ ଡିପ୍ରେସନରେ ଥିଲା। କିନ୍ତୁ ଏଇ 2 ମାସ ହେଇଗଲାଣି, ନିଜ ମନୋବଳକୁ ଏକଜୁଟ କରି, ଡିପ୍ରେସନକୁ ଦୂରେଇ, ଏଇ ଘରର ଚାରିକାନ୍ଥ ଭିତରେ ରହି ମନୋବଳ ଏକ କରି ସେ ଘରେ ରହି ଜିମ୍ ୱାର୍କଆଉଟ କରୁଛି। ତାର ଏଇ ମୋଟିଭେସନ ଦେଖିକି ମତେ ତ ବହୁତ ଖୁସି ଲାଗିଲା। ଆଉ ମୋ ପାଖରେ ଏଇ ସୋସିଆଲ ମିଡିଆ ଉପରେ ଯେତିକି ବି ଆଇଡିଆ ଥିଲା, ମୁଁ ବି ସବୁ କିଛି ଆଇଡିଆ ତାକୁ କହିଲି। ଏଇ ଜିମ୍ ୱାର୍କଆଉଟ ବିଷୟରେ ସେ ଯେତିକି ଜାଣିଛି, ମତେ ଟ୍ରେନର ଭଳି ଟ୍ରେନିଂ ଦେଲା। ପ୍ରାୟତଃ ଗୋଟେ ଘଣ୍ଟା ଜିମ୍ ୱାର୍କଆଉଟ କଲା ପରେ ମୋ ଦେହରୁ ବୋହି ଯାଉଥାଏ ସମୁଦ୍ରର ପାଣି। ଆଜିର ଭିଡିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ହ୍ୟାଣ୍ଡିକ୍ୟାପ ସାଙ୍ଗର ମୋଟିଭେସନ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ।